ହ୍ୟାଲୋ, ହେ ବେଙ୍ଗ, ଆ ଦେଖିବୁ ଆ। କହୁଥିଲୁ ପରା ତୋ ଗେହ୍ଲା ପୁଅ, ତୋ ଗେହ୍ଲା ପୁଅ କେମିତି ଥାଳ ଧରିକି ବସିଛି ଦେଖ।
ଫିଲ୍ମକୁ ନେଇକି ଅନେକ ଆଶାବାଦୀ, ଯେହେତୁ ସିନେମାଟି ବହୁତ ମାନେ ଅକ୍ଳାନ୍ତ ପରିଶ୍ରମରେ କରାଯାଇଛି। ସିନେମାଟି ଶୀତ, ହାଡ଼ଭଙ୍ଗା ଶୀତ ଚାଲିଥାଏ ଫୁଲବାଣୀ ଭିତରେ, ପାହାଡ଼ ଜଙ୍ଗଲ ଭିତରେ ସୁଟିଂ ଚାଲିଥିଲା। ମାନେ କଥା କହିଲେ, ଡାଇଲଗ୍ କହିଲେ ବି ମୁହଁରୁ ବାଷ୍ପ ବାହାରୁଥାଏ। ତେଣୁ ଆଶାବାଦୀ ତ ଅନେକ ସିନେମା ପାଇଁ। ସିନେମା ବି ଗୋଟେ ଭଲ ପ୍ରେମଭିତ୍ତିକ, କିନ୍ତୁ ସେଥିରେ ସେ ଯେଉଁ କାହାଣୀଟି ଏତେ ସୁନ୍ଦର ଆଉ ତାକୁ ଲେଖିଛନ୍ତି ଆମର ଶ୍ରୀକାନ୍ତ ଗୌତମ ଭାଇନା, ଏତେ ସୁନ୍ଦର ଲେଖିଛନ୍ତି। ତାଙ୍କର ସେ ଯେଉଁ ଡାଇଲଗ୍ ଯେଉଁ ଟାଇପ୍ର ଅଛି, ସେ ଡାଇଲଗ୍ ପଢ଼ିଲେ ଗୋଟେ ଚରିତ୍ରଟାକୁ ଆହୁରି ଆଗକୁ ନେଇଯିବା ପାଇଁ ଗୋଟେ ସତ୍ସାହସ ମିଳୁଥିଲା। ତେଣୁ ଡାଇଲଗ୍ର ବହୁତ ଓଜନ ଅଛି। ସିନେମା ବି ମଧ୍ୟ ଷ୍ଟୋରି ବହୁତ ଭଲ, ଆଉ ତାକୁ ନିର୍ଦ୍ଦେଶକ ଭାବରେ ରବୀନ୍ଦ୍ର ପ୍ରଧାନ ଯେତିକି କରିଛନ୍ତି ବହୁତ ଭଲ କରିଛନ୍ତି, ଆପ୍ରାଣ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। ଆମେ ସମସ୍ତେ ଆଶାବାଦୀ ଅଛୁ। ଏ ସିନେମାଟିର ଗୀତ ବି ମଧ୍ୟ ବହୁତ ଭଲ ହେଇଛି। ଆଉ ବେସିକାଲି ପୁଣି ଆଉ ଥରେ କହିବି ଯେ ସଂଳାପର ଏତେ ମାଧୁରତା, ଏତେ ଛନ୍ଦ, ଏତେ ମାନେ ଗୋଟେ ଏତେ ସୁନ୍ଦର ଭାବରେ ଲିଙ୍କ କରୁଥାଏ ସେ ଚରିତ୍ରମାନଙ୍କୁ। ତା ଭିତରେ ମୋ ଚରିତ୍ରଟି ଗୋଟେ ମଦୁଆ ଏବଂ ହିରୋର ଗୋଟେ ମଦୁଆ କ୍ୟାରେକ୍ଟର ବାପା। ତ ସେ ମଦୁଆ କ୍ୟାରେକ୍ଟରଟି ଯେମିତି କହିବା ଉଚିତ, ଗୋଟେ ନିପଟ ମଫସଲ ଏରିଆର, ପାହାଡ଼ି ଜଙ୍ଗଲ ଏରିଆର ଗୋଟିଏ ମଣିଷ, ତା ଭିତରେ ଯେତିକି କହିବା କଥା, ଯେଉଁ ଟାଇପ୍ର ଡାଇଲଗ୍ ଯେମିତି ଡେଲିଭରି ଦେବା କଥା, ସେଇଟା କରିବା ପାଇଁ ଚେଷ୍ଟା କରିଛି।
ସାର୍, ଗୋଟେ ଛୋଟିଆ ଝଲକ।
ହ୍ୟାଲୋ, ହେ ବେଙ୍ଗ, ଆ ଦେଖିବୁ ଆ। କହୁଥିଲୁ ପରା ତୋ ଗେହ୍ଲା ପୁଅ, ତୋ ଗେହ୍ଲା ପୁଅ କେମିତି ଥାଳ ଧରିକି ବସିଛି ଦେଖ। ଆଉ କିଛି ସମୟ ପରେ କବାଟ ଖୋଲିବ ଆଉ ସେଥିରେ ଭିକ ମିଳିବ, ଭିକ।
ଏଇ ଟାଇପ୍ର ଅଛି। ଏଠି ଅନେକ ଭଲ ଭଲ ଡାଇଲଗ୍ ତା ଦେହରେ ରହିଛି, ଯେଉଁଟାକି ନିଜକୁ ବହୁତ ଚରିତ୍ରଟିକୁ ଆଉ ଟିକେ ଆଗକୁ ନେଇଯିବା ପାଇଁ ସେ ଡାଇଲଗ୍ ବା ସଂଳାପ ବହୁତ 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 ଉଚ୍ଚକୋଟୀର ହେଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସିନେମାଟିକୁ ଦେଖନ୍ତୁ ଏବଂ ସିନେମାଟିରେ ନୂତନତ୍ୱ କ'ଣ ଅଛି ଆପଣମାନେ ଦେଖିସାରିଲା ପରେ ହିଁ ଜାଣିପାରିବେ ଆଉ ଅନୁଭବ କରିପାରିବେ ପ୍ରକୃତରେ ସିନେମାଟି କେମିତି କେଉଁ ଢଙ୍ଗରେ ତିଆରି ହେଇଥିବାରୁ ଏତିକି ଖୁସି ଲାଗୁଛି ବା ଭଲ ଲାଗୁଛି। ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ। ଆଶା କରୁଛି ଆପଣମାନେ ନିଶ୍ଚିତ ଦେଖିବେ। ଗୋଟେ ନୂଆ ଢଙ୍ଗର, ନୂଆ ରୂପରେ, ନୂଆ ରଙ୍ଗରେ ଗୋଟେ ପ୍ରେମଭିତ୍ତିକ କାହାଣୀ, ଏଇ ଆମ ପ୍ରେମ କାହାଣୀ ଆପଣମାନେ ଦେଖିବେ, ନିଶ୍ଚିତ ଦେଖିବେ ଆଉ ନିଶ୍ଚିତ ଭାବରେ ଆପଣମାନେ ବୁଆ ବୁଆ କହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କ ପଇସା ଅସୁଲ ହେବ। ଏତିକି କହି ରହୁଛି। ନୀଳମଣି ସାହୁ, ଜୟ ଜଗନ୍ନାଥ।
ସେ ଆମର ଜଣେ ଆର୍ଟିଷ୍ଟ।
Thank you.